ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ିକି ଗାମୁଛା ପିନ୍ଧିକି ଟ୍ରେନ୍ରେ ଘରକୁ ଯିବା। ଆଜି ବହୁତ ଟେନସନ୍ ଲାଗିଲାଣି, ଗାମୁଛା ପିନ୍ଧିକି ଘରକୁ ଯିବା, ସେ ଯାହା ହେଉଛି ହଉ। ଚାଲି ହେଉନି ଆଉ ଜିନ୍ ପ୍ୟାଣ୍ଟ ପିନ୍ଧିକି, ଗାମୁଛା ପିନ୍ଧି ବଢ଼ିଆ। ଏବେ ଲାଗିଲାଣି। ଆଜି ଗୋଟେ ଗେଞ୍ଜିଟେ ଆଉ ଏପଟେ ପିନ୍ଧିକି ଟୋଟାଲ୍ ଟ୍ରେନ୍ରେ ଗାମୁଛା ପିନ୍ଧିକି ପଳେଇବା ଆଜି। ମାନେ ଚାଲି ବି ହେଉନି ଆଉ, ଏମିତି ଅବସ୍ଥା ମୋର ଏଠି। ଟ୍ରେନ୍ରେ ଖାଲି ବସିଗଲା କତରୁ ଟେନସନ୍ हो गई, काम खत्म। ଜୋର ଗରମ ଲାଗିଲା ଯେ ଆଉ ଚାଲି ହେଲାନି। ଲାଷ୍ଟ ବେଳକୁ ଗାମୁଛା ଏସବୁ ପିନ୍ଧିକି ଯିବା ପାଇଁ ପଡ଼ିଲା ପୁରା ଘରକୁ, ମାନେ ଚକ୍ରଧରପୁରଠୁ ଘରକୁ ଯିବା ପୁରା ଗାମୁଛା ପିନ୍ଧିକି, ଆଉ ନହେଲେ ଚାଲି ବୁଲି ହେଉନି। ଜିନ୍ ପ୍ୟାଣ୍ଟ ପିନ୍ଧିଲେ ତ ଚାଲି ହିଁ ହେଉନି, ବହୁତ ଖତରନାକ ହିଁ ଲାଗୁଛି। ଭଗବାନ ଭଗବାନ। ଯାହାକି ଏବେ ପିନ୍ଧି ପାନ୍ଧି ଦେଲି କ'ଣ ଗାମୁଛା ଫାମୁଛା, ଏମିତି ବସିଛି। 6:25 ହେଇଛି ଏବେ। ସୋ 6:50 ବେଳକୁ ଟ୍ରେନ୍ ଆସିବ ଯିବା ପାଇଁ ଭଦ୍ରକ ଉତ୍କଳ ଏକ୍ସପ୍ରେସ୍। ସେଇ ଏକ୍ସପ୍ରେସ୍ରେ ଆମେ ଚକ୍ରଧରପୁରରୁ ଉତ୍କଳ ଏକ୍ସପ୍ରେସ୍ରେ ଜର୍ଣ୍ଣି କରିବା ଭଦ୍ରକକୁ। ଓକେ, ସୋ କିନ୍ତୁ ଶାନ୍ତି ଲାଗୁଛି। ଜିନ୍ ପ୍ୟାଣ୍ଟ ପିନ୍ଧିନି, ଓହ୍ଲେଇ ଦେଇ ଗାମୁଛାଟା ପିନ୍ଧିକି ବସିଛି, ପୁରା ଶାନ୍ତି ଲାଗୁଛି। ଯାହା ବି ହଉ, ଉଠିକି ଯିବା, ଖାଲି ଟ୍ରେନ୍ଟା ଆସୁ। ଆସିବା ପାଇଁ ଯେମିତି ୱେଟ୍ କଲି, ଆଉ କୁଆଡ଼େ ବୁଲାବୁଲି ନାହିଁ। ଚାଲ। ଆକ୍ଚୁଆଲି 7:22ରେ ଟ୍ରେନ୍ ପାଇଁ। ଏଇଟା କେଉଁ ଟ୍ରେନ୍ଟା ନାଁଟା କୁହନ୍ତି?
South Bihar. South Bihar.
South Bihar. South Bihar train ଯାବେ ଟାଟା ପଳେଇବା। ଟାଟାର ଆକାଶ ଅଛି, ଆକାଶକୁ ଯାଇକି ଏଠି ଭେଟିବା। ଯାଇକି ଗାମୁଛା ପିନ୍ଧିକି ଯେଉଁ ପଳେଇ ଆସିନି, ମାନେ ଅଲଗା ପ୍ରକାର ଯେଉଁ ପ୍ୟାଣ୍ଟରେ ଯେଉଁ ଗରମ ସହିତ ଯେଉଁ ଚାଲି ବି ହେଉନି ଠିକ୍ସେ। ଯାହା ବି ହଉ, କେତେ ସମୟ, ମିନିମମ୍ ଘଣ୍ଟେ ପାଖାପାଖି ଲାଗିବ ଟାଟା। ଟାଟାରୁ ଏଠି ଓହ୍ଲେଇକି ପୁଣି ଉତ୍କଳ ଏକ୍ସପ୍ରେସ୍ ଧରିବା ପାଇଁ ପଡ଼ିବ। ବହୁତ ଭିଡ଼ ଅଛି, ବହୁତ ବହୁତ। ଏସି ବାଲା ସିଟ୍ ଏଇଟା। ଅବି ଚାલો। ଯାହାକି ଟାଟାରେ ଆସି ପହଞ୍ଚିବନି, ସେ ତାର ବିଶ୍ୱାସ କରିବନି। ଗାମୁଛା ପିନ୍ଧି ପିନ୍ଧି କାହିଁକି ଇଏ ଲୋକ କହୁଥାଏ ସେ ବି ଗାମୁଛା କ'ଣ ପିନ୍ଧିକି ଆଇଛୁ, ମୁଁ ପଳେଇ ପଡ଼ ଖାଇଯାଇଛି। ଜିନ୍ ପିନ୍ଧିଲା ମାନେ ଭାରି ମୋର ଅବସ୍ଥା ଆଜି ଖରାପ। ଏ ପୁରୁଷୋତ୍ତମ ଯାଉଛି ଟାଟାରେ ଓହ୍ଲେଇବନି, ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରି ଯାଉ।
ହଁ, ହେଲା।
ଆଉ ଆସିକି ଗୋଟେ ଲଙ୍ଗା ରେଷ୍ଟ ନେବା, ଯେମିତି ଉତ୍କଳ ଏକ୍ସପ୍ରେସ୍ ଆସିଲା ପର୍ଯ୍ୟନ୍ତ। ଉତ୍କଳ ଏକ୍ସପ୍ରେସ୍ ଆସିଲେ ସେଇଠୁ ଆମେ ଯିବା ପୁଣି ଟାଟାଠୁ ଭଦ୍ରକ। ଫାଷ୍ଟ ଚକ୍ରଧରପୁରଠୁ ଆଇଲେ ଟାଟା, ତାପରେ ଟାଟାଠୁ ଯିବା ଭଦ୍ରକ। ପୁରା ଏବେ ପୁରା ମାନେ ବଢ଼ିଆ ଶାନ୍ତି ଲାଗୁଛି। ଆସୁ ଖାଲି ଟ୍ରେନ୍ଟା, ଚାର୍ଜ ମୋବାଇଲ ନାହିଁ, ଚାର୍ଜ କରିଦେବ। ଚାର୍ଜ। ଟ୍ରେନ୍ ଆସିଗଲା, ଏତେ ସମୟ ୱେଟ୍ କରି କରିକି ବାସ୍। ଧନ ଧନ ମୁଁ ପୁରା ଲାଷ୍ଟକୁ ପଳେଇ ଆସିଛୁ। ଏଟା ବୋଧେ D2, ବୋଧେ 20ଟା ଖଣ୍ଡେ ସିଟ୍ ଅଛି ଆ ଭିତରେ। ସବୁଆଡ଼େ ସେପଟେ ଛାଡ଼ିଦେନୁ, ତା ଭିତରେ ଯେଉଁ ଗନ୍ଧ, ରହିହେବନି। କାହିଁ କିଳାନ ଛୋଟିଆ ରୁମ୍ଟା ମୋର ହଉ, ଭଲରେ ଯିମୁ ଭାଇ, ରଜା ଛୁଆ ଭଳିଆ, ବୁଝିଲ କି ନାଇଁ? ସେଇଥିପାଇଁ ଜମା ଏଠି ଚାରି ପାଞ୍ଚଟା ଲୋକ ଶୋଇଛନ୍ତି। ଛୋଟିଆ ମାନେ ଏଇ ଯେଉଁ ଗୁମୁଟି ଭଳିଆ ଟ୍ରେନ୍ ଘରଟା ଅଛି। ଦେଖେଇଦେ, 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 ଦେ ଦେ ଦେ, ମୁଁ ଦେଖେଇଦେବି ଦେ। ଆକ୍ଚୁଆଲି ଜମା ଦିଟା ଜମା, ଆଉ କିଛି ନାହିଁ। ବଢ଼ିଆ ସେ ଏଇଠି ବସି ଉଠିକିନା ଯିବା, ଶୋଇ ଉଠିକି ବାସ୍। ଏଇଠି କିଏ ବସିଛନ୍ତି? ଆମ ଟ୍ରେନ୍ କେତେବେଳେ ଛାଡ଼ିବ? ଆଁ, ଆଉ 10 ମିନିଟ୍ ପରେ ଛାଡ଼ିବ। ହଉ ଛାଡ଼ୁ। ଓ ମାଇ ଗଡ୍।
ତାହେଲେ ଚାର୍ଜ ବସିବା ପାଇଁ ଜାଗା ବି ମିଳିଗଲା ଏଠି, ଆଉ ଶୋଇବା ପାଇଁ ଏଠି ବି ଜାଗା ମିଳିଗଲା। ଆଉ କ'ଣ ଟେନସନ୍? ପୁରା ଟେନସନ୍ ଗଲା। ଭଗବାନ, ଭଗବାନ, ଭଗବାନ। ଶୋଇ ଶୋଇକା ଯିବା, ପୁରା ଭଦ୍ରକରେ ଓହ୍ଲେଇବା। ଆକାଶ କେମିତି ଶୋଇ ଦେଖ। ଯାହାକି 12ଟା 22 ହେଇଗଲା ପୁରା, ମାନେ ଟ୍ରେନ୍ ବହୁତ ଲେଟ୍ରେ ଚାଲିଛି, ବିଲିଭ୍ କରିପାରିବନି। ଭଗବାନ, ଭଗବାନ, ଭଗବାନ। ଶୋଇ ଶୋଇକି ବିରକ୍ତ ଲାଗିଲା ଲାଷ୍ଟ ବେଳକୁ। ଆଉ ଜେନେରାଲ ବଗିରେ ବସିବା ମାନେ କିଛି ଖାଇବାକୁ ବି ମିଳିବନି। ଆଉ ବ୍ୟାଗ୍ ନେଇକି ପଳେଇଆ, ଆ ହୁଣ୍ଡି ବୁଝା ନେଇକି ଆ। ବାସ୍ ବସ୍, ଏବେ ମୁଁ ପଳେଇମି, ତୁ ଶୋଇପଡ଼ିବୁ ଆଉ କ'ଣ। ଯାହାକି ମୋ ଷ୍ଟେସନ୍ ଆସିଗଲା। ଏବେ ଟାଇମ୍ 2ଟା 30, 2:30ରେ ମୁଁ ଆସି ଭଦ୍ରକରେ ପହଞ୍ଚିଲି। ଯାହାକି ଚକ୍ରଧରପୁରରୁ ମାନେ ଉତ୍କଳ ଏକ୍ସପ୍ରେସ୍ ଏତେ ଲେଟ୍ ଚାଲିଛି, ତୁମେ ବିଲିଭ୍ କରିପାରିବନି। ମିନିମମ୍ 4-5 ଘଣ୍ଟା ଲେଟ୍ରେ ଚାଲୁଛି ଉତ୍କଳ ଏକ୍ସପ୍ରେସ୍। ମାନେ ଏଇଠି ଆସି 11ଟାରେ ପହଞ୍ଚିବା କଥା, 2ଟାରେ ପହଞ୍ଚିନି। କଥା ହେଉଛି ସେ ଆଉ ବହୁତ ଟାଇମ୍ ଲେଟ୍ରେ ଚାଲିଛି। ତ ଯାହା ବି ହଉ, ଭଦ୍ରକ ଏବେ ଆସିଯିବ। ଯାହା ହଉ, ଟ୍ରେନ୍ ଲାଗିଲା, ମୁଁ ଓହ୍ଲେଇକିନା ପଳେଇ ଆସିଲି। କାମ ଖତମ, ବାଏ ବାଏ। ଭଦ୍ରକରେ ଆସି ପହଞ୍ଚିଗଲି।